ବ୍ଲକ ଟୁ ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇଚାରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏକତା ହିଁ ବଳ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଏବଂ ଚକାପଦା ବ୍ଲକ ମିଳିତରେ ଆଜି ମଧ୍ୟ ଦେଖିବାକୁ ମିଳିଛି। ଟିକାବାଲି ବ୍ଲକ ସଂଘ ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଧର୍ମେନ୍ଦ୍ର ସାହୁ, ଉପସଭାପତି ସୁଭାଷ ଚନ୍ଦ୍ର ଆଚାରୀ, ଅରୁଣ କୁମାର ସାହୁ, ବିଜୁ ବଗର୍ତ୍ତି ଓ ଚକାପଦା ବ୍ଲକ ଡ୍ରାଇଭର ସଂଘ ସଭାପତି ରଞ୍ଜିତ କୁମାର କହଁର, ଭଗବାନ ଗହିରଙ୍କ ନେତୃତ୍ୱରେ ଟିକାବାଲି ଅଞ୍ଚଳର ତେଙ୍ଗଡ଼ା ପଥର ମେଡିକାଲ ଛକ, ବାହାଡ଼ା ସାହି ଛକ, ପାବୁରିଆ ଛକ ଆଦି ସ୍ଥାନରେ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି।
ଦୁଇଟି ବ୍ଲକର ଭାଇମାନେ ଆମେ ମିଳିତ ଭାବରେ ଆଜି ରାସ୍ତା ଉପରେ ଆମର ହକ୍ ଆଉ ସମ୍ମାନ ଫେରିବା ପାଇଁ ଆଜି ରାଜରାସ୍ତାରେ ବସିଛୁ, ଯେଉଁଟାକି ଆମର 10 ଦଫା ଦାବି ରଖାଯାଇଛି। ସେ 10 ଦଫା ଦାବିରୁ କୌଣସି ମଧ୍ୟ ଆଜି ସରକାର ଆଜି ପର୍ଯ୍ୟନ୍ତ କୌଣସି ଆମର ପୂରଣ କରିନାହାନ୍ତି। ଆଗାମୀ ଦିନରେ ଆମର ଯେଉଁ ରାଜ୍ୟ ସଭାପତି ଯାହା କହିଲେ ତାଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟକ୍ରମ କରିବୁ। ଏଇଟା ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ସରକାର ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଟିକାବାଲିରୁ ସଞ୍ଜୟ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।